ଆରମ୍ଭ ହେଲା ଆମର କୋଣାର୍କ ଟ୍ରିପ୍। ଆଉ ଏବେ ଆମେ ବାହାରିଲୁ, ଦୁଇଟା ଅଟୋ ରିଜର୍ଭ କରିକି ଯାଉଛୁ। ଇଏ ରହିଲେ ଏଇ ଅଟୋରେ, ଆଉ ଆର ଅଟୋରେ ରହିଲେ। ଏଠୁ ବାହାରିଲୁ, ପହଞ୍ଚିଲା ପରେ ଦେଖ। ଫାଇନାଲି ସବୁ ଅଟୋରେ, ଆର ଅଟୋରେ ଗୋଟେ ଯାଉଛନ୍ତି, ଏଇ ଅଟୋରେ ଆମର ଜିନା ହେରିକା। ଦଦା ବଇଛନ୍ତି ଲଣ୍ଡା ହେଇକି।
A few moments later.
Finally ଆସିକି ବର୍ତ୍ତମାନ ମା ରାମଚଣ୍ଡୀଙ୍କ ପୀଠରେ। ଆଉ ଆମେ ଆଗରେ ପହଞ୍ଚିଛୁ, ଆମ ଗାଡ଼ି ଏଇଠି ଅଛି, ଆଉ ଆର ଗାଡ଼ିଟା ସେପଟେ ଅଛି, ଆସୁଛି। ସେଥିରେ ଅଛନ୍ତି ପରି ହେରିକା, ମା ହେରିକା ସବୁ ଅଛନ୍ତି, ମୋ ପୁଅ ବି ଅଛି। ଆଉ ସେ ଆସନ୍ତୁ, ଫାଇନାଲି ଆମେ ଯିବା ରାମଚଣ୍ଡୀ, ବୁଲି ଦେଇକି ଆସିବା। ଆଉ ଏଠି ମୋବାଇଲ ଆଲାଉ କି ନାହିଁ କେଜାଣି। ଲୋକନାଥରେ ତ ଆମକୁ ନାହିଁ ନାହିଁ କରୁଥିଲେ, ଆମେ ଭିତରକୁ ଧରିକି ଯାଇଥିଲୁ ମୋବାଇଲ, କିନ୍ତୁ ଭିତରେ କିଛି ଉଠା ହେଇନି। ଯାହା ଲାଷ୍ଟ ଟାଇମ୍ଟା ଟିକେ ଉଠେଇ ଦେଇକି ବ୍ଲଗ୍ରେ ଆଡ଼୍ କରିଥିଲି। ତ ଫାଇନାଲି ଆସିଗଲା ଆମ ଟେମ୍ପୁ। ଏଇଠି ମୋ ପୁଅ। ବାବା, ଆମେ ଆଗରେ।
ରାମଚଣ୍ଡୀ ଟିକେ ଦର୍ଶନ କରିଦେବା, ଆଡ଼ୁ ପଳେଇବା।
ତମେ ପଛରେ, ତମେ ଚଲେଇ ପାରିଲନି।
ନାଇଁ, ରାମଚଣ୍ଡୀ ଟିକେ ଦର୍ଶନ କରିବା, ସିଧା ପଳେଇବା ଆଡ଼ୁ।
ଚପଲ ପିନ୍ଧ।
ଆଉ ସମୁଦ୍ର ଆଡ଼େ ଯିବାନି, ଆମେ ଗଲେ ଏଠି ଦେଖିବା ସମୁଦ୍ର।
ହଁ ବା, ତାକୁ ସେଇଆ କହିଲି, ମୁଁ କହିଲି ସମୁଦ୍ର ଗୋଟିଏ ଏଠି ତ ଝିଅକୁ ଦର୍ଶନ କରିକି ଚନ୍ଦ୍ରଭାଗାରେ।
ହଉ, ଓହ୍ଲାଅ, ଓହ୍ଲାଅ।
ହଁ, ଏଇ ଚନ୍ଦ୍ରଭାଗାଟା ତ ମେନ୍ ଦେଖିବ, ସେଇଟା ହଉଛି ମେନ୍ ଜାଗା।
ଚାଲ, ଓହ୍ଲାଅ, ଓହ୍ଲାଅ, ଜଲ୍ଦି ଓହ୍ଲାଅ, ଓହ୍ଲାଅ।
ଏଇ ମେଘୁଆ ପାଗରେ ହବ କି?
ଏ ସବୁ ଆଲାଉ ହଉଛି।
ଚାଲ, ଆଇଓ ଆଇଓ।
ପୁଅ ସୁଜ୍ ପିନ୍ଧିଲାନି? ତମ ସୁଜ୍ କଣ ପିନ୍ଧିଲନି? ହଉ, ଥାଉ ଥାଉ ଥାଉ, ତାହେଲେ ଥାଉ, ଚାଲ ସେମିତି ଯିବା। ସୁଜ୍ ପିନ୍ଧନି, ଚାଲ। ଚପଲରେ ଥାଉ। ଦେଖି, ମୋ ପୁଅ ପିନ୍ଧିଲାନି ପୁଣି ଚପଲ।
ଏଇ ସେ କଣ ଖୋଲିଥିଲା?
ଆଉ ପିନ୍ଧ, ଆଉ ପିନ୍ଧିଦିଅ ବାବା, ଦେଖି। ଆଉ ପିନ୍ଧିଲା ତ ନିଜେ। ଆଉ ଆଗେ ଆଗେ ମୋ ପୁଅ ସୁଜ୍ ପିନ୍ଧି ସରି। ହଁ, ରେଡି, ଯିବା ଚାଲ। କ'ଣଟା ବାବା କହୁଛ? ଆମ ଟିମ୍ ଏବେ ରାମଚଣ୍ଡୀ ଅଭିମୁଖେ, ମାଙ୍କୁ ଦର୍ଶନ କରିକି ତାପରେ ଯିବା। ଆଉ ନା, ଆଉ ନା, ଆଉ ନାହିଁ, ହିନ୍ଦୀ ଯିବା ଚାଲ। ଚାଲ, ଦେଖ ଦେଖ, ତମ ପଛରେ ଥିବ, ଆମେ ଯାଉଛୁ, ଦେଖ ଆସିଲା। ରୁହ ଟିକେ, ଚାଲ ଏଇଠି ଦେଖ। ହେଲା, ଏଇଠି ରାମଚଣ୍ଡୀ ଆସିଲେଣି ଆମେ। ଦେଖ, ଏଇଠି ମା ରାମଚଣ୍ଡୀଙ୍କ ପୀଠ। ପାଗ ଖରାପ ଥିଲା ଟିକେ, ଆମେ ଯେତେବେଳେ ଲୋକନାଥରୁ ବାହାରିଲୁ ବର୍ଷା ଟିକେ ଟିକେ ହେଉଥିଲା। ଆଉ ଏଠି ପହଞ୍ଚିଲା ପରେ ଫାଇନାଲି ଟିକେ ପାଗ ଭଲ ଅଛି, ଥଣ୍ଡା ପାଗ ଅଛି, ପବନ ବି ବହୁଛି।
ଲେଖା ହେଇଛି ମହିଳା।
କ'ଣ କହିବ?
ଲେଖା ହେଇନି।
ମତେ ବେଶୀ ଦୁଃଖ ଲାଗୁଛି ଯେ ମୋ ଆଖିଟା ଏଇଟା ଟିକେ ଫୁଲି ଯାଇଛି।
ହଁ, ପରୀଙ୍କର ଟିକେ ଆଖିଟା କେମିତି ଫୁଲି ଯାଇଛି ଆଜି। କ'ଣ ହେଇଛି ଏଟା?
ଖୁଡ଼ି ତ କହିଲେ ଆଳୁ ହେଇଛି।
ତମର କେମିତି ହଉଛି ଖାଲି ଆଳୁ?
ପେଟ ଗରମ ଏକ୍ସେସ୍।
କାହିଁ ଖାଉନ? ସେଥିପାଇଁ କିଏ ଦାୟୀ? ତମେ ଦାୟୀ।
ରାମଚଣ୍ଡୀଙ୍କ ପୀଠରେ ଏବେ ଆମେ ଅଛୁ, ଆଉ ସମସ୍ତେ ପଇସା ସାରି ଯାଇଛନ୍ତି ଟଏଲେଟ୍। ଆଉ ଇଏ ରହିଲା ରାମଚଣ୍ଡୀଙ୍କ ପୀଠ। ସବୁ ଯାଇଥିଲେ, ବାହାରିଲେ ଜଣ ଜଣ କିରି। ଚାଲ, ସାଥ ଦେଇକି ଯିବା।
ମୁଁ ଆସିଲେ।
କୁଆଡ଼େ ଆସିଲେ ଯିବ? ଚାଲ ଚାଲ ଚାଲ, ଡାକ ସେମାନଙ୍କୁ। ଆସିଗଲା ମା ରାମଚଣ୍ଡୀଙ୍କ ପୀଠ। ଇଏ ହେଉଛି ପ୍ରବେଶ ଦ୍ୱାର, ଆଉ ଯୋଉଠିକି ସବୁ ଲୋକ ଜାମ୍ ଅଛନ୍ତି। ଆମର ଖାଲି ପରୀ ଆଗରେ ବୋଧେ ଯାଉଛନ୍ତି, ଆଉ ସବୁ ଦିଅ ପଛରେ ଅଛନ୍ତି। ରହିଲା ଆମ ଟିମ୍। ପୁଅ କୁଆଡ଼େ ଗଲା? ହଁ, ତମେ ଚାଲ, ତମେ ଆମକୁ ଦେଖେଇ ନେବ। ପୁଅ ଫାଇନାଲି ଆଗରେ ଯାଉଛି। ମୋ ପୁଅ ଆଜି ଷ୍ଟାଇଲରେ ଚାଲୁଛି ପୁରା।
ଏଇଟା ଗୋଟେ ଚଷମା ଦେଖ।
ମାଙ୍କ ପୀଠରେ ଏଇଠି ବଟବୃକ୍ଷ ବନ୍ଧା ହେଉଛି ସବୁ, ଯେତେ ମାନେ ମାନସିକ ପୂରଣ ପାଇଁ ଏଠି ବନ୍ଧା ହେଉଛି, ସବୁ ଛେଟରେ ବାନ୍ଧୁଛନ୍ତି ସମସ୍ତେ। ଆଉ ଇଏ ରହିଲା ମା ରାମଚଣ୍ଡୀଙ୍କ ପୀଠ। ଚାଲ, ଆଲାଉ ଅଛି ଅଲରେଡ଼ି। ଆଉ ଇଏ ରହିଲା ମାଙ୍କ ପୀଠ। ଆସିଛେ ମାନେ ସବୁ ଜିନିଷ ଟିକେ ମୋବାଇଲରେ କ୍ୟାପଚର୍ କରିକି ଯଦି ଭ୍ଲଗ୍ରେ ଆଡ଼୍ ହେବ, ଫାଇନାଲି ଭଲ ଲାଗିବ। ତ ମା ହେରିକା ଗଲେଣି ସେପଟକୁ, ସି ବିଚ୍ଟା ଅଛି ସେପଟକୁ ଦେଖେଇ ଦେଉଛି। ପଳେଇବା ଫାଇନାଲି, କାହିଁକିନା ଆମେ ଚନ୍ଦ୍ରଭାଗାରେ ହିଁ ସି ବିଚ୍ ଦେଖିବା। ଆଉ ଯେଉଁଠିକି ଗଲେ ତ ଏମାନେ ଟିକେ ଟିକେ ଲେଟ୍ କରିଦେଉଛନ୍ତି। ଆଉ ପୁଅ ହେରିକା ଅଛନ୍ତି ଆସିକି। ଆରେ ଆରେ, ଏଠି ବୋଟିଂ ହେଉଛି। ବୋଟିଂ ହେଉଛି। ଆଉ ବୋଟିଂ ପାଇଁ ସେଥିପାଇଁ ଏଠି ଲୋକ ଟିକେ ଅଧିକା ଯାଉଛନ୍ତି। ଆଉ ଭୋଜି ପ୍ଲେସ୍ ଆକ୍ଚୁଆଲି ରାମଚଣ୍ଡୀରେ ବହୁତ ଭୋଜି କରନ୍ତି। ଆଉ ଫାଇନାଲି ଇଏ ଥିଲା ମା ରାମଚଣ୍ଡୀଙ୍କ ପୀଠ। ଆଉ ଆମେ ବାହାରିଲୁ ଏବେ ଚନ୍ଦ୍ରଭାଗା ଆଉ କୋଣାର୍କ। ଆଉ ଥରେ ଦେଖେଇ ଦେଉଛି, ଇଏ ରହିଥିଲା ବଟବୃକ୍ଷ, ଯେଉଁଠିକି ମାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ମାଗନ୍ତି। ଏ ଦେଖନ୍ତୁ, ଏ ରହିଲା। ପୁଅ କୁଆଡ଼େ ଗଲା?
ଧରିକି ଭାଇନା।
ଭାଇନା ନେଇକି ଆଉଛି। ଚାଲ ହଉ। ଇଏ ରହିଲା ମାଙ୍କ ପ୍ରବେଶ ଦ୍ୱାର। ଆଉ ଟୁରିଷ୍ଟ ପ୍ଲେସ୍ ଯେହେତୁ ସବୁଦିନ ଏଠି ରସ୍। ବାହାରିଲୁ ଆମେ ଏବେ ରାମଚଣ୍ଡୀରୁ ସିଧା କୋଣାର୍କ। ଆଉ ତା ଭିତରେ ଯଦି ପଡ଼ିବ ଚନ୍ଦ୍ରଭାଗା, ତ ଚନ୍ଦ୍ରଭାଗାରେ ଟିକେ ଦେଖି ଦେଖି। ଆଉ ଫାଇନାଲି ଦେଖନ୍ତୁ, ଇଏ ଅଟୋରେ ଗଲାବେଳେ ବି ସେ ରୋଡ଼ ସାଇଡ଼ରୁ ଜଣାପଡ଼ୁଛି ସମୁଦ୍ର।
ଲଘୁଚାପ ବଡ଼ ବଡ଼ ହେଲା।
ସବୁ ପହଞ୍ଚିଲେ ବର୍ତ୍ତମାନ ଚନ୍ଦ୍ରଭାଗାରେ। ଚାଲ, ବୁଲି ଦେଇକି ଜଲ୍ଦି ଯିବା ଭାରି। ଆଉ ଇଏ ରହିଲା ଚନ୍ଦ୍ରଭାଗା। ଚାଲନ୍ତୁ, ଫାଇନାଲି ସେ ଜାଗାକୁ ଯାଇକି ଗଲେଣି ସମସ୍ତେ ଆଗକୁ। ଚାଲନ୍ତୁ ଦେଖାଉଛି। ସେଇ ଏକା ସବୁ ଜିନିଷ, କେବଳ ଚନ୍ଦ୍ରଭାଗା ଯେହେତୁ ନାଁ ଅଛି ଏଠି, କୋଣାର୍କ ମନ୍ଦିର ପାଖ ଏରିଆ, ତ ବହୁତ ଲୋକ ସବୁବେଳେ ଏଠି ବି ହୁଅନ୍ତି। ଆଉ ଏଇସବୁ ଦୋକାନ ବଜାର ସବୁ ପଡ଼ିଛି ପାଖରେ। ଆଉ ସମୁଦ୍ରର ଗର୍ଜନ ଆକ୍ଚୁଆଲି ବହୁତ ଅଧିକା ଏଠି। ପୁଅ କୁଆଡ଼େ ଗଲା? ପୁଅ ଆଗରେ ଗଲାଣି, ପୁଅ ଗଲାଣି ଆଗରେ। ଚନ୍ଦ୍ରଭାଗା, ଏଇ ବାବରେ, ସମୁଦ୍ର ପାଖକୁ ଆସିଛି ଭାରି। ଆମେ ବହୁତ ବାଟରେ ଫଟୋ ଉଠେଇଥିଲୁ, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ପରି, ପରି, ପରି,
ପାଣି ଆଇବ ଭାରି।
ଗୋଟେ ଜିନିଷ ଅନୁମାନ କରିପାରୁଛ? ପାଖକୁ ଯାଅନି, ଯାଅନି, ହେଲା। ଇଏ ରହିଲା ନଜାରା ଚନ୍ଦ୍ରଭାଗାର। ଆଉ ଏଇ ଗାଡ଼ି ସବୁ ଅଛି, ଦେଖନ୍ତୁ କୋଉ ଭଳିଆ। ପରି ବାବା, କଣ ଦେଖୁଛ ସବୁ ଗାଡ଼ି? ଦେଖ ଏଠି, ଦେଖିଲ ଦେଖିଲ କେମିତି ଯାଉଛି। ପୁଅ ଫାଇନାଲି କହିଲାଣି ଗାଡ଼ି ପାଖରେ, କହିଲା ମୁଁ ଟିକେ ଗାଡ଼ି ପାଖରେ ଫଟୋ ଉଠିବି। ତ ଇଏ ରହିଲା ଗାଡ଼ି ପାଖରେ ଫଟୋ। ଆଉ ପରି ଯାଇଛନ୍ତି ଭିତରକୁ। ସମୁଦ୍ର କୂଳରେ ଆଜି ବେଶୀ ସମୟ ଚାଲ ନା, ଆମେ ପଳେଇବା ସିଆଡ଼େ। ସମସ୍ତେ ଅଛନ୍ତି। ବାବା, ଗାଡ଼ି ଚଲେଇବ ତମେ? ଏଇଟା ଚଲେଇ ପାରିବନି, ଏ ବଡ଼ ଲୋକମାନେ ଚଲାନ୍ତି। ମାମା କୁଆଡ଼େ ଗଲେ? ଇଆଡ଼େ ମାମା। ଇଏ ରହିଲା ଆମର ଚନ୍ଦ୍ରଭାଗା। ଆଉ ଆମେ ବେଶୀ ସମୟ ନେବାନି, କୋଣାର୍କ ଯିବା। ତ ଫାଇନାଲି ଆମେ ଏଠୁ ବାହାରିଲୁ ଜଷ୍ଟ। ମୋ ପୁଅ ଉଠିଲେ ଫଟୋ ଏଇଠି। ତ ଫାଇନାଲି ଚନ୍ଦ୍ରଭାଗାରୁ ବାହାରିଲୁ, ଏବେ ଯିବା କୋଣାର୍କ। ଚାଲ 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 ଚାଲ, ହଁ ଚାଲ ଯିବା ଜଲ୍ଦି। ଆମେ ବାହାରିଲୁ ଏବେ ଚନ୍ଦ୍ରଭାଗାରୁ କୋଣାର୍କ। ଆଉ ଆକ୍ଚୁଆଲି ସମସ୍ତେ ଯୋଉ ଜାଗାକୁ ବି ଗଲେ ସମସ୍ତଙ୍କର ଇଚ୍ଛା ହଉଛି ଆଉ ଟିକେ ଟିକେ ରହିବୁ, ମନ ଛାଡୁନି କାହାର ବି। ତ ସେମାନେ ଆଗରେ ଗଲେଣି, ଯିବା। ଚାଲ ଚାଲ ଜଲ୍ଦି। ମୋ ପୁଅ, ଚାଲ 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 ଚାଲ, ଜଲ୍ଦି ଚାଲ ଯିବା। ପୁଅ ଏଇଠୁ କୁଆଡ଼େ ଯିବ? କୁଆଡ଼େ? କୋଣାର୍କ। ହଁ କି? ହଁ, ବାବାଜୀ ଆସିଲେ ଖାଲି ଯିବା। ହଁ, ତ ଫ୍ରେଣ୍ଡସ୍, ସକାଳୁ ଯେହେତୁ କେବଳ ଟିଫିନ୍ କରାହେଇଥିଲା, ଆଉ ଫାଇନାଲି ଏବେ ଟାଇମ୍ ବି ହେଇଗଲାଣି 2ଟା। ତ ସମସ୍ତେ ମିଲ୍ ଖାଇ ଦେଇକି ଭାବିଲୁ ବାହାରିବୁ କୋଣାର୍କ। ଆଉ ଇଏ ରହିଲା ମୋ ପୁଅ, ଏପଟେ ସବୁ ବସିଛନ୍ତି, ଆଉ ପଛରେ ବସିଛନ୍ତି ସିପୁନ ହରକା ସବୁ ଅପା ହରକା। ତାପରେ ଏଇଠି ବସିଛନ୍ତି। ତ ଖାଇସାରିକି ଫାଇନାଲି ପୁରା କୋଣାର୍କ ଗେଟ୍ ପାଖରେ ଏଣ୍ଟ୍ରି କଲାବେଳେ ହିଁ ଆପଣମାନଙ୍କୁ ସମସ୍ତେ ଖାଉଛନ୍ତି ମିଲ୍। ମିଲ୍ ଭଲ ଲାଗୁଛି ତ? ଆଁ ଠକିଦେଲେ ନା, ମାନେ ପନିର ଦେବେ, ଇଏ ଦେବେ, ସିଏ ଦେବେ କହିକି ଖାଲି ତରକାରୀ ଟିକେକୁ ଡାଲି ଟିକେ ଆଉ ମଟର ଝୋଳ ଦେଇ ଦେଇକିନି ମିଲ୍ 100 ନେଇଯାଉଛନ୍ତି। ଆଉ ଫାଇନାଲି ଆମର ସମସ୍ତେ ଏଣ୍ଟ୍ରି କଲେ ଏବେ କୋଣାର୍କରେ। ଆଉ ସେଇଠି ଦିଶୁଛି ଦେଖନ୍ତୁ ସନ୍ ଟେମ୍ପଲ। ନାଇଁ, ମୋ ପୁଅ ସବୁଠୁ ଆଗରେ ଯାଉଛି ଚାଲି ଚାଲି। ହିରୋଇନ ଆମର ଚାଲି ଚାଲି ଆଉଛନ୍ତି, ଆଉ ପଛ ଆଡ଼େ ଅଛନ୍ତି ମା ହରକା। ମୋ ଭଣଜା ପୁରା ଯେମିତି ଦିଶୁଛନ୍ତି ଫରେନର। କୋଣାର୍କ ସନ୍ ଟେମ୍ପଲ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ସମସ୍ତେ ଯାଉଛନ୍ତି। ପଛଆଡ଼େ ଆଉ କିଏ ରହିଲେ? ଜନ୍ମି ଖୁଡ଼ି ହରକା ବୋଧେ ଆସିନାହାନ୍ତି ନା? ସମସ୍ତେ ଆସିଲେଣି, ଖାଲି ଜନ୍ମି ଖୁଡ଼ି ଆଉ ଶେଷଦା ପଛରେ। ଆଉ ମୋ ପୁଅ ଯାଉଛି ଆଗେ ଆଗେ। ଆଉ ଖାଲି ସେଲ୍ଫି ଷ୍ଟିକ୍ ନିଅ, ସେଲ୍ଫି ଷ୍ଟିକ୍। ବାବା କୋଉଠି ଅଛି ମୋ ପୁଅ? ଚାଲିଲା। ତ ଇଏ ରହିଲା ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ ନହେଲେ ଭିତରକୁ ତ ଏଣ୍ଟ୍ରି ନାହିଁ, ଜାଣିଥିବେ। ତ ଆମର ମୁଁ ପ୍ରେସ୍ କାର୍ଡ଼ ଆଣିଥିଲି, ମୋର ଫ୍ରି ଥିଲା, କାହିଁକିନା ଗୋଟେ କିନ୍ତୁ ଫ୍ରି ମିଳିବ କି କେବଳ ମୋତେ ହିଁ। ଆଉ ୟା ପୂର୍ବରୁ ଆମେ ଯେଉଁ ଆସିଥିଲୁ, ପ୍ରେସ୍ କାର୍ଡ଼ ଦେଖେଇକି ମୋର ଟିକେଟ୍ ଫ୍ରି ହେଇଥିଲା। କିନ୍ତୁ ଏଥର ଯେହେତୁ ଫ୍ୟାମିଲି ଆସିଛନ୍ତି, ତ ଫାଇନାଲି ମୁଁ ପ୍ରେସ୍ କାର୍ଡ଼ ବି ଥୋଇଦେଲି, କାହିଁକିନା ରୁଲ୍ସଟା ସମସ୍ତଙ୍କ ପାଇଁ ସମାନ। ଆଉ ଯିବା, ଟିକେଟ୍ କାଟିବା, ତାପରେ ଆସିକି ଯିବା। ଫାଇନାଲି ଟିକେଟ୍ କରିକି ଆସିଲୁ। ଆଉ ଇଏ ରହିଲା ଟିକେଟ୍। ଆଉ ମୁଁ ଭାବିଲି କି 16 ଜଣ ଯେହେତୁ ଆସିଛୁ, ତ ସମସ୍ତଙ୍କର ଟିକେଟ୍ ଲାଗିବ, କିନ୍ତୁ 14 ବର୍ଷ ତଳକୁ ସେମାନଙ୍କର ଲାଗୁନି। ତ ଆମର ଚାରିଟା ଛୁଆ ଆସିଛନ୍ତି, ସେମାନଙ୍କର ଟିକେଟ୍ ଫ୍ରି। ସେଥିରେ ମୋ ପୁଅ ଯାଉଛି। ଦେଖନ୍ତୁ, ମୋ ପୁଅର ଆଜି ଗୋଟେ ଖୁସି।
ଏଇଟା ଭିଡ଼ିଓ କରିସାରେ, ଭିଡ଼ିଓ କରିସାରେ। ଯା ତୁ ଆଗରେ ଚାଲ ଚାଲ, ଭିଡ଼ିଓ।
ତ ଫ୍ରେଣ୍ଡସ୍, ଇଏ ଦେଖୁଛନ୍ତି କୋଣାର୍କ ସାଇଡ଼୍ରେ ଗୋଟେ ଏବେ ନୂଆ ମ୍ୟୁଜିୟମ୍ କରାହେଇଛି, ଯେଉଁଥିରେ ଆମର 1200 ବଢ଼େଇ କେମିତି କାମ କରିଥିଲେ, କେମିତି ମାନେ ମନ୍ଦିର ଗଢ଼ା ହେଇଥିଲା, ବହୁତ କିଛି ଜିନିଷ ଯେଉଁଟାକି ଆମର ଓଡ଼ିଶାର ଐତିହ୍ୟ କୁ ମାନେ ସାଇତି ରଖିବା ପାଇଁ ଏଇଟା ମ୍ୟୁଜିୟମ୍ ହେଇଛି। ଆଉ କେଉଁଭଳି ଭାବରେ ମାନେ କାରୁକାର୍ଯ୍ୟ ହେଇଛି, ମାନେ ଏଥିରେ ସାଇତିକି ରଖିବା ପାଇଁ ଏଇଟା ମ୍ୟୁଜିୟମ୍ ବନା ହେଇଛି। ତ ଫାଇନାଲି ଦେଖନ୍ତୁ, ଏଇ ଭିଡ଼ିଓରେ ସବୁ ଅଛି। ବହୁତ କିଛି ଜିନିଷ ଅଛି, ଆପଣମାନେ ଭିଡ଼ିଓରେ ନିହାତି ଦେଖିପାରିବେ। ଆଉ ଭ୍ଲଗ୍ ଯେହେତୁ ବଡ଼ ହେଇଯାଉଛି, ତ ମୁଁ ଟିକେ ଏହାକୁ ସ୍ପିଡ଼ କରିଦେଇଛି। ଆଉ ଦେଖନ୍ତୁ, ତଥାପି ସବୁ ଜିନିଷ ଅଛି ଆମର, କ'ଣ କ'ଣ ସବୁ ହେଇଥିଲା, କେମିତି ଲାଗିଥିଲା କୋଣାର୍କ ମନ୍ଦିରରେ, ସବୁ କିଛି ଅଛି ଗୋଟେ ଜାଗାରେ। ଏଇଠି ଟିକେଟ୍ ଚେକିଂ ହେବ। ଟିକେଟ୍ ନହେଲେ ଛାଡ଼ିବେନି ନା।
ରଖିନେବେ।
ହଁ, ସେ ନେଇଯିବେ ଏଇଟା।
ସେ ପୁନୁ ହେକା ନେଇଯିଟି।
ନାହିଁ, ତାଙ୍କର ଦରକାର ନାହିଁ, ଛୋଟ ସେମାନେ। ଟିକେଟ୍ କରିଛେ ମାନେ ଲାଇନରେ ଯିବାକୁ ପଡ଼ିବ। ଧର, ଟିକେଟ୍ ନିଅ। ଟିକେଟ୍ ପାଇଁ ମୁଁ ଜଗିଛି ତମର।
ମୁଁ ତାକୁ କହିଲି।
ଏଇଠିକି ଆସ, କୁଆଡ଼େ ମାଡ଼ି ଯାଉଛ? ଏଇପଟେ ରୁହ। ଆଉ ଫାଇନାଲି ସମସ୍ତେ ଭିତରକୁ ଗଲେଣି, ଖାଲି ଦାଦା ଖୁଡ଼ି ଆସିନଥିଲେ, ତ ଆମେ ବାହାରେ ଅଛୁ। ଆଉ ମୋତେ ଶେଷରେ ହିଁ ଯିବାକୁ ପଡ଼ିବ ମୋ ଟିକେଟ୍ ନେଇକି।
ପୋଖରୀ ଯିବା।
ଏଇପଟେ ଥିବେ ସବୁ, ସେଇପଟେ ଅଛନ୍ତି ଦେଖ। ଆଗ ଏଇ ଉପରକୁ ଯିବ, ତାପରେ ଫେରିବ। ଆଉ ଦିଦି ହେରିକା ସବୁ ଆଗରେ ଫାଇନାଲି ଗଲେଣି, କାହିଁକିନା ଆମେ ପଛରେ ରହିଗଲୁ ଟିକେ ଟିକେଟ୍ ପାଇଁ। ଲୋକମାନଙ୍କ ଭିଡ଼, କୋଣାର୍କ ସବୁବେଳେ ଲୋକମାନଙ୍କର ଭିଡ଼ ରୁହେ। ସବୁବେଳେ ଏଠି ସେଲଫି ଫଟୋ ଉଠା ହୁଏ। ଇଏ ରହିଲା ଆମ ଓଡ଼ିଶାର ଐତିହ୍ୟ ସୂର୍ଯ୍ୟ ମନ୍ଦିର। ସେମାନେ କୁଆଡ଼େ ଗଲେ? ହଁ, ଏଇଠି ରହିଲା ମୋ ପୁଅ। ସମସ୍ତେ ତ ପ୍ରାୟତଃ ଦେଖିଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର, କିନ୍ତୁ ଯେହେତୁ ମୋ ଭ୍ଲଗ୍ରେ ଏଇଟା ନୂଆ, କାହିଁକିନା ଭ୍ଲଗ୍ ବନେଇବା ପରେ ଏଇଟା ଫାର୍ଷ୍ଟ ଟାଇମ୍ କୋଣାର୍କ ଏଣ୍ଟ୍ରି। ଆଉ ଫାଇନାଲି ସମସ୍ତେ ଅଛନ୍ତି, ଗଲେଣି, ମୁଁ ତାଙ୍କ ପଛେ ପଛେ। ଏ ରହିଲା ସୂର୍ଯ୍ୟ ମନ୍ଦିର, ଆଉ ନଜାରା ବହୁତ ଅଲଗା। ଏଠି ସବୁ ଦେଖୁଛନ୍ତି ଫାଇନାଲି। ପୁଅ ଆଗରେ ଜେଜି ପାଖରେ ତାର ବୁଲୁଛି, କୁଆଡ଼େ କୁଆଡ଼େ ଯାଉଛି। ଏଇଟା ଭାଇନା ଅଛନ୍ତି। କୁଆଡ଼େ ବାବା? ମୋ ପୁଅ ମାକୁ ଧରିକି ଯାଉଛି ତାର ମନ ଇଚ୍ଛା। ଦିଦି ହେରିକା ତ ଏଠି ରହିଲେ, ପରି କୁଆଡ଼େ ଗଲେ? ଏମାନଙ୍କୁ ବି ଦେଖନ୍ତୁ, କୁଆଡ଼େ ଚଢ଼ିକି ଅଛନ୍ତି। ଚାଲ ଚାଲ ବାବା, ଓହ୍ଲ, ଜଲ୍ଦି ଓହ୍ଲ। କୋଉ ପଟେ ଚଢ଼ିଛ? ହଁ ନା, ଆମେ ଯିବୁ, ସିଆଡ଼େ ଯିବା। ଚାଲ ଚାଲ, ଜଲ୍ଦି ଆସ।
ମୋ ପୁଅ ଆଜି ବୁଲି ବୁଲି ଦେଖୁଛି ଜେଜି ସାଙ୍ଗରେ ତାର। ବାବା, ବାବା, ତମେ ଏବେ ଦେଖିଥାଅ ହେଲା, ତମର ବି କ'ଣ କହିଲ ସ୍କୁଲରେ ପଢ଼ା ହବ। ଦେଖ, ସେ ଛୋଟ ଛୁଆକୁ ନେଇକି ଉପରେ ଚଢ଼େଇଛନ୍ତି, ଏପଟେ ସିକ୍ୟୁରିଟି ଡାକିଲେନି। ତ ଫାଇନାଲି ସେମାନେ ସେପଟେ ଅଛନ୍ତି, ଆମେ ପଛଆଡ଼େ ରହିଗଲୁ। ଭଣଜା, ମୁଁ ଆଉ ପରି ଅଛନ୍ତି, ଆଉ ସମସ୍ତେ ସିଆଡ଼େ ବୁଲି ବୁଲି ଦେଖିଲେଣି। ଆଉ ଭାଇନା ହେରିକା ସିଆଡ଼େ ଅଛନ୍ତି।
ବୋଉର ରାମଚନ୍ଦ୍ର।
ପୁଅ ରହିଗଲାଣି ସେପଟେ ବି, ସେମାନେ ଯାଇକି ବସିଛନ୍ତି।
କୋଣାର୍କ ହେଉଛି ଓଡ଼ିଶାର ମୋର ସବୁଠୁ ଫେଭରାଇଟ୍।
ଏପଟେ ଅଛନ୍ତି ସେମାନେ। ଆକ୍ଚୁଆଲି ବୁଲୁଥିଲେ ବୁଲୁଥିବ, ବହୁତ ମାନେ ଭଲ ଭଲ ଜାଗା ଅଛି, କାହିଁକିନା ଏଠି ବହୁତ ଟାଇମ୍ ଆସନ୍ତି ସମସ୍ତେ ଦେଖା ଦେଖି କରିବା ସହିତ ସମସ୍ତେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆମେ ଏଠୁ ଜଲ୍ଦି ସାରିଲେ ପୁଣି ଯିବା ସି ବିଚ୍କୁ। ତ ଫାଇନାଲି ଏଠୁ ବାହାରିବା, ଚାଲ, ଆଉ ଲେଟ୍ ନାହିଁ। ମୋ ପୁଅ ତ ଟୋଟାଲ ଛାଡ଼ୁନି, ଆଉ ମୋ ମାଆକୁ ଧରିକି ଖାଲି ବୁଲୁଛି।
ସେ ଦେଖଉଛି ତା।
ହଁ, ଏଇପଟେ ଏଇପଟେ ଚାଲ, ଏଇପଟେ ସିଧା ଏପଟେ ଚାଲ। ହଁ, ଦେଖିକି ଚାଲେ, ଦେଖିକି ଚାଲ କହୁଛି ମୁଁ।
दूसरी जगह छोड़ देगा, कहीं लेके नहीं जाएगा।
ପରି ପୁଣି ସେଠି ଅଟକି ଗଲେ ଅଧାରେ। ଫାଇନାଲି ସମସ୍ତେ ଫଟୋ ସୁଟ୍ କରିବାରେ ବ୍ୟସ୍ତ ଥିଲେ, ଆଉ ସମସ୍ତେ ଭାଗ ହେଇଯାଇଛନ୍ତି। ଏପଟେ ଅଟୋବାଲା ବି ଫୋନ୍ କଲାଣି, ଜଲ୍ଦି ଆସିକି ପହଞ୍ଚ। ଏପଟକୁ ଆସ ସମସ୍ତେ ଏକାଠି। କିସା ଭାଇନା, ଯାଅ ତମେ। ହଉ ଯାଅ, ସେଠି ଠିଆ ହେଇପଡ଼, ଯାଅ। ଠିଆ ହୁଅ ଏକାଠି। ଫାଇନାଲି ସମସ୍ତେ ବୁଲାବୁଲି ସରିଲା, ଆଉ ଆମେ ଏବେ ବାହାରିବୁ। ପୁଅକୁ କୁଆଡ଼େ ଛାଡ଼ିଦେଲ? ଏଇଟା ହଉଛି ମୋ ପୁଅ। ଚାଲ। ମୋ ପୁଅ ଖାଲି ଚଗଲ ବଗଲ ସବୁବେଳେ, କୋଉଟା କ'ଣ ଟାଣିଦେବି। ଏଇ ଜାଗାରୁ ମୁଁ ଦେଖେଇ ନଥିଲି, ଇଏ ରହିଲା ଏଇ ଜାଗାରୁ ବହୁତ ସୁନ୍ଦର ଲାଗେ। ସମସ୍ତେ ଆକ୍ଚୁଆଲି ଏଇ ଜାଗାରୁ ହିଁ ବେଶୀ ଫଟୋ ନିଅନ୍ତି। ଫାଇନାଲି କୋଣାର୍କର ଟ୍ରିପ୍ ଶେଷ, ଆଉ ବାହାରିବା ଏବେ, କାହିଁକିନା ଅଟୋବାଲା ଅଲରେଡ଼ି ଫୋନ୍ କଲାଣି। ଆଉ ଦଦା ଖୁଡ଼ି କୁଆଡ଼େ କୁଆଡ଼େ ଅଲଗା ସମସ୍ତେ, ଆମେ ଏଇଠି ଅଛୁ। ମୋ ଜେଜି ବୋଧେ ବାହାରେ ଯାଇକି ସେ ଅଛି। ତ ଫାଇନାଲି ବାହାରିବା ଆଉ ଡାଇରେକ୍ଟ ଯିବା ଏଠୁ ପୁରୀ ସି ବିଚ୍। ତ ଫାଇନାଲି ଆମ କୋଣାର୍କର ଟୁର୍ର ସେଇ ଯେଉଁ ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଟୁର୍ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି। ତ ଫାଇନାଲି ସମସ୍ତେ ଆମ ବ୍ଲଗ୍କୁ ଦେଖୁଥାନ୍ତୁ, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଏଗେନ୍।